ଭଦ୍ରକ ପୌରପାଳିକା ସୁଇପର ସଂଘର ଆନ୍ଦୋଳନ ପଞ୍ଚମ ଦିନରେ। ଆଜି ଭଦ୍ରକ ପୌରପାଳିକାର ସୁଇପର ସଂଘ ତରଫରୁ ଆନ୍ଦୋଳନ ଜୋରଦାର ମୋଡ଼ ନେଇଛି। ତେବେ 20 ବର୍ଷରୁ ଉର୍ଦ୍ଧ୍ୱ ହେବ କଣ୍ଟ୍ରାକ୍ଚୁଆଲ ହିସାବରେ କାର୍ଯ୍ୟ କରୁଥିବା ସୁଇପରମାନଙ୍କୁ ଇଏଫ୍ଏଫ୍ ଓ ଏସ୍ଆଇ ବାବଦ ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ ମିଳିନାହିଁ ବୋଲି ରହିଥିଲା ତାଙ୍କର ଦାବି। ତେବେ ଠିକା ସଂସ୍ଥା କଳିଙ୍ଗ ୱାର୍କର୍ସ କଟକ ସେମାନଙ୍କ କଥା ବୁଝିନାହିଁ କାହିଁକି? ତେବେ ତାଙ୍କର କହିବାର କଥା, ପୂର୍ବରୁ ବାରମ୍ବାର ଧାରଣାରେ ବସିଥିଲେ ମଧ୍ୟ କିଛି ବି କେହି କର୍ଣ୍ଣପାତ କରିନଥିଲେ। ତେବେ କରୋନା ସମୟରେ ଦୁଃଖ କଷ୍ଟରେ ଦିନ କାଟୁଥିବା ସୁଇପର ପରିବାରରୁ ଆଜି ପୁଣି ଧାରଣାକୁ ଓହ୍ଲାଇଛନ୍ତି। ଏଥର ସମସ୍ୟା ସମାଧାନ ନ ହେବା ଯାଏ ଧାରଣାରୁ ଉଠିବେ ନାହିଁ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
କି ଏତିକି ପଇସା ଇଏ ହେଲା, ଆମେ ଗୋଟେ କାମ କରୁଛୁ ବୋଲି ମ୍ୟୁନିସିପାଲିଟିର ଆମର ଗୋଟେ କିଛି ବୋଲି ନାହିଁ, ଜାଣିଲ? କିଛି ଗୋଟେ ପ୍ରୁଫ୍ ନାହିଁ ଆମେ ମ୍ୟୁନିସିପାଲିଟିର କାମ କରୁଛୁ ବୋଲି, କିଛି ଗୋଟେ ପ୍ରୁଫ୍ ନାହିଁ। ରାତି 4ଟାରୁ ନାହିଁ ରାତି ପର୍ଯ୍ୟନ୍ତ ଆମେ କାମ କରୁଛୁ। ଯେତେବେଳେ ଆମକୁ ଡାକୁଛନ୍ତି ଆମେ ସେତେବେଳେ ଯାଉଛୁ, କିନ୍ତୁ ଆମ କଥା କେହି ବି ବୁଝୁନାହାନ୍ତି। ଅଫିସର କତି ଗଲା ବେଳକୁ ଅଫିସର ବୁଝୁଛି ନା, ସେ କଲେକ୍ଟର କତି ଗଲା ବେଳକୁ କଲେକ୍ଟର ବୁଝୁଛି। ସବୁ କହୁଛନ୍ତି ଆମେ ଖାଲି ବୁଝିଦେବୁ, ବୁଝିଦେବୁ ବୋଲି କେତେବେଳେ ବୁଝିବା ଆଉ? ହଁ, ଏମିତି କରି କରିକି ଆସିକି 20 ବର୍ଷ ହେଇଗଲା। 20 ବର୍ଷ ହେଲା କେହି ଆମ କଥା ବୁଝୁନାହାନ୍ତି, ଜାଣିଲ? ଇପିଏଫ୍ ଖାଇଲେ, ଦରମା ଖାଇଲେ, ସବୁ କିଛି ଖାଇକି ବସେଇଦେଲେ। ଏତେ ବଡ଼ କରୁଣାର ଗୋଟେ ବଡ଼ ଲୋକ ଗଲା ବେଳକୁ ବି କାଗଜ ଗୋଟେ ଉଠାଉନାହାନ୍ତି, କିନ୍ତୁ ଆମେ ଯାଇକି ସେଟା ଗୁହ ମୂତ ଉଠେଇକି କାମ କରୁଛୁ, କିନ୍ତୁ ଆମ କଥା କେହି ଗୋଟେ ଶୁଣୁନାହାନ୍ତି। କ'ଣ ଆମେ କରୁଛୁ ତାଙ୍କମାନଙ୍କ ଆମ କଥା ଶୁଣା? ଯିଏ କହିଲା, ଯଦି ଜୋରରେ କିଏ କଥା କହିଲା, ତାଙ୍କମାନଙ୍କୁ କାମରୁ ବାହାର କରିଦିଅ। କ'ଣ ପାଇଁ କାମରୁ ବାହାର କରିଦେବେ? ହଁ, ସିଏ ତ କହିବେ ଆମ ଯୋଉ ରହିছে ସୂଚ ସାଥୀ ମାନେ, ସେମାନେ ବି କହିବେ କାମରୁ ବାହାର କରିଦିଅ ତାଙ୍କୁ। ଯେଉଁମାନେ ତମେ ଯଦି ଜୋରରେ କିଏ କଥା କହିବ ମିଡ଼ିଆ ସାମ୍ନାରେ, ଆମେ ତମକୁ କାମରୁ ବାହାର କରିଦେବୁ। କ'ଣ ପାଇଁ ସେମାନେ ଆମକୁ କାମ ରଖିଥିଲେ ଆମକୁ କାମରୁ ବାହାର କରିଦେବେ? ହଁ, ନାଇଁ, ଅଫିସର ବୁଝନ୍ତି ନା। ସକାଳ ପୂର୍ବ ଆସିକି ଆମେ ଏଠି ବସିକି ରହିଛୁ, କେହି ଗୋଟେ ଆମ କଥା ବୁଝୁନାହାନ୍ତି। 3 ଦିନ ହେଲା ଆମେ ଯାଇକି ଦରଖାସ୍ତ ଦେଇକି ଆଇଲୁ, 3 ଦିନ ହେଲା ଆମ କଥା କେହି ବୁଝୁନାହାନ୍ତି, ଜାଣିଲ? ଆମ ଇପିଏଫ୍, ଆମ ଏସ୍ଆଇ ଯେତେବେଳେ ଆମ କଥା ନ ବୁଝିଥିବ, ଆମ ଦରମା ପଇସା କଥା ନ ବୁଝିଥିବ, ଆମେ ସେତେବେଳେ ଉଠିକି ଯିବୁନି ଏଠି। ଆମେ ସେତେବେଳେ ଏଠି ବସିକି ରହିବୁ।